ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫାଇନାଲି ମୁଁ ପୁରୁଣା ଘରକୁ ଆସିଛି, ଯେଉଁଠି ମୋ ଶ୍ୱଶୁରଙ୍କ ଘର ପୁରୁଣା ଘର, ସେଠି ବସିଛି, ଦେଖିପାରୁଥିବେ। ତ ଖାଇବା ପାଇଁ ଆସିଛି ଭାତ, ଖୁଡ଼ି କହିଥିଲେ ଆସିବ ବୋଲି, ସେଥିପାଇଁ। ଦେଖିପାରୁଥିବେ, ସେଠି ଦାଦା ବସିକି କଥା ହେଉଥିଲେ, ମାନେ ମୋ ଦାଦା ଶ୍ୱଶୁର ହେବେ। ତ ସେପଟେ ଅପା ପୁଅ ବସିଥିଲେ। ଇଏ ହେଉଛି ମୋ ସାନ ଖୁଡ଼ି, ସେ ମଝିଆ ଖୁଡ଼ି। ତ ଫାଇନାଲି ଏବେ ମାନେ ଖରା ବହୁତ ହେଇଯାଇଥିଲା। ମୁଁ 10ଟା 11ଟା ପାଖାପାଖି ମୁଁ ଆସିଥିଲି। ଏଇଟା ହେଉଛି କ'ଣ ମାନେ ଶନିବାରର ଭିଡ଼ିଓ ମୁଁ ପୋଷ୍ଟ କରୁଛି, ମାନେ ଆଜିର ଭିଡ଼ିଓ। ଆଉ ଆଜି ରବିବାର, ଭଏସ୍ ଓଭରଟା ଯେଉଁଟା ଦେଉଛି ଆଜି ରବିବାର ଅଛି। ତ ମୁଁ ଏଠି ମାନେ ଭଏସ୍ ଓଭର ଦେଉଛି। ଏଇଟା ହେଉଛି ହେଇଗଲାଣି 7:30 ବାଜିଗଲାନି। ତ ଫାଇନାଲି ଏବେ ମୁଁ ଭାତ ଖୁଡ଼ି ବାଢ଼ି ଦେଇଥିଲେ, ତ ମୁଁ ବସିଛି। ହେଲେ ଶାଢ଼ୀଟା କ୍ୟାମେରାରେ ଶାଢ଼ୀଟା ହିଁ ଦେଖାଯାଉଥିଲା। ତ ଫାଇନାଲି ଭାତ ଆଣି ଦେଇଥିଲେ, ରେଡ଼ି କରିଦେଇଛନ୍ତି, ମୁଁ ଖାଉଛି ଏବେ ବର୍ତ୍ତମାନ। ଦେଖିପାରୁଥିବେ ବସିକି ରୋଷେଇ ରୁମ୍ରେ। ଆମ ଘରେ ରୋଷେଇ କରାହେଇଥିଲାନି, ସେଥିପାଇଁକା ଡାକିଥିଲେ ଖୁଡ଼ି ଖାଇବା ପାଇଁ, ତ ମୁଁ ଯାଇଥିଲି। ବର୍ତ୍ତମାନ ଆଜି ରବିବାର ସକାଳ, ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ସେଟା ଶନିବାର ଭିଡ଼ିଓ, ଏଇଟା ସକାଳ ଟାଇମ୍। ଦେଖିପାରୁଥିବେ, ମୋ ମୁଣ୍ଡ ଏତେ ବୁଲେଇଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତ ଫାଇନାଲି ଏବେ ସମୀର ଆସିକି ଚା ବନେଇଥିଲେ। ଚା ବନେଇ କ'ଣ ହେଲା ମାନେ ଚିନି କମ୍ ଢାଳିଥିଲେ। ତ ଫାଇନାଲି ମୁଁ ସେମାନେ ଚା ବସିକି ପଳେଇଲେ, ମୁଁ ପିଠା କରିବି ବୋଲିକା ଏ ପିଠା ଗୁଡ଼ା ମାନେ ଭାତ ଥିଲା, ତ ଭାତ ଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ପିଠା କରିବା ପାଇଁ। ତ ପିଠା ଚାଉଳ ମିଶାଇ ଦେଇଥିବା ଆଗରୁ, ମାନେ ପାଣିରେ ତିନ୍ତେଇ ଦେଇଥିଲି ରାତିରୁ। ତାପରେ ମାନେ ପିଠା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ମୁଁ ପିଠା ପୋଡ଼ିବାକୁ ଯାଉଛି। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ ଖୋଲୁଛି, ଏଇଟା ଖୋଲି ହେଲାନି। ମୁଁ ବହୁତ ଦିନ ହେଲାନି ପିଠା ବି ଖାଇନଥିଲି ନା, ସେଥିପାଇଁକା ଭାବିଲି ଆଜି ପିଠା ବନେଇବି। ତ ପିଠା କରିଲି ସତ, ହେଲେ ମାନେ କ'ଣ କାହାକୁ ଦେଇ ହେଲାନି। ସେଦିନ ଯେଉଁ ପିଠାଟା ବନେଇଥିଲି, ପିଠା ବନେଇଲି ସତ, ହେଲେ ଲୁଣ ଦେଇନଥିଲି। ପିଠାଟା ବନେଇଲି ତ ଖାଇବା ପାଇଁ କେହି ବି ମନ କଲେନି କି ମୋ ଛୁଆମାନଙ୍କୁ ବି, ମାନେ ଆମ ଦିଅର ଛୁଆ କି ନଣନ୍ଦ ଛୁଆମାନଙ୍କୁ ବି ଦେଇପାରିଲିନି ପିଠାଟା। ମୁଁ ବହୁତ ଖୁସିରେ ବନେଇଥିଲି ଯେ କାଳେ ଛୁଆମାନେ ଆସିବେ ଖାଇବେ ବୋଲିକା ଖୁସିରେ ବନେଇଥିଲି, ହେଲେ ମୁଁ ଲୁଣ ଦେଇନଥିଲି ବୋଲିକା ମୁଁ ସେମାନଙ୍କୁ ଦେଲିନି। ତ ଆଜି ମୁଁ ମନେ କରିକି ଲୁଣ ଦେଉଛି, ଭିଡ଼ିଓରେ ଦେଇଛି। ତ ଦେଖିପାରୁଥିବେ, ଏବେ ମୁଁ ସେ ପିଠାଟା ଲାଗିଯାଇଥିଲା ସବୁ, ମାନେ ଗ୍ରାଇଣ୍ଡିଙ୍ଗ କରିବ ନା, ତ ସବୁ ଗୁଡ଼ା ଆଣିକି ମୁଁ କାଢ଼ିଦେବି ବୋଲି ଟିକେ ପାଣି ଦେଇକି ସେଇଟା ପୋଛି ଦେଉଥିଲି, ଦେଖିପାରୁଥିବେ। ତ ଭାତଟା ନା ସେଥିପାଇଁ ଲାଗିଯାଉଛି, ତ ପାଣି ଟିକେ ଜୋର ଦେଇକିନା ପୋଛି ଦେଇକି ଢାଳିଦେଲି। ତ ଢାଳି ଦେଇକି ଆଉ ଟିକେ ପାଣି ଦେଇକି କଲା ହିଁ ଭଲ ହେବ। ଆଉ ୱେଷ୍ଟ କ'ଣ ପାଇଁ ପକାଇବ? ଯେଉଁ ମାନେ ଭାତଟା ଥିବ, ସେଇଟା ଚାଉଳ ଦୁଇଟା ଉଣ୍ଟେଇ ଦେଇଥିବ ଆର ଦିନ, ମାନେ ରାତିରେ, ଆର ଦିନ ସକାଳୁ ପିଠା ଚାଉଳ ହେଇକି ଗ୍ରାଇଣ୍ଡିଙ୍ଗ କରିଦେବ, ସୁନ୍ଦର ପିଠା ହେଇଯିବ। ତ ମୁଁ ଏବେ ଲୁଣ ଦେଇଦେଲି। କାଲି ସିନା ପିଠାରେ ମୁଁ ଦେଇନଥିଲି, କରିଥିଲି ସତ, ନାନା ଶାଶୁକୁ, ନାନାକୁ ଆଉ ମୋ ଦାଦା ଶ୍ୱଶୁରକୁ ଦେବି ବୋଲିକା ବହୁତ ଭାବିଥିଲି, ହେଲେ ଲୁଣ ନ ଦେଇଥିଲି ବୋଲିକା ମୁଁ ଦେଇପାରିଲି ନାହିଁ। ଖାଲି ପିଠା ଗୁଡ଼ା ରଖିଦେଲି, ସନ୍ଧ୍ୟାବେଳେ ସବୁ ଫୋପାଡ଼ି ଦେଲି। ତ ଆଜି ହିଁ ଫୋପାଡ଼ି, କାଲି ମୁଁ ଫୋପାଡ଼ିନି, ତ ଆଜି ନି ଫୋପାଡ଼ି ଦେଲି। ତ କ'ଣ କରିବି, ମୋତେ ଥରେ ଥରେ ଖାସି ଆସୁଛି। ତ ଫାଇନାଲି ଏବେ ପିଠାଟା ଗୋଡ଼ି ହେଇସାରିଲା। ତ ମୁଁ ଭାବିଲି ମାନେ ତେଲ ଢାଳୁଥିଲି, ତ ସେଠି ପିଠା ପୋଡ଼ିବା ପାଇଁ ସମୀର କ୍ୟାମେରା ଧରିବା ପାଇଁ ମୋ କ'ଣ କ୍ୟାମେରା ଷ୍ଟାଣ୍ଡଟା ନାହିଁ, ତ ମୁଁ ରଖିଛି, ୟୁଜ୍ କରୁନି, କାହିଁକି ନା ସବୁବେଳେ ବଡ଼ ବାଲା ନାହିଁ ନା ଟ୍ରାଇପଡ଼ଟା, ଛୋଟ ଟ୍ରାଇପଡ଼ଟା ଯେଉଁଟା ସେଲ୍ଫି ନେବା ଟ୍ରାଇପଡ଼ଟା, ସେଥିପାଇଁକା ମୁଁ ଏତେ ମାନେ ୟୁଜ୍ କରେନି। କେତେବେଳେ କେମିତି ୟୁଜ୍ କରେ, ନହେଲେ ବେଶୀ ଟାଇମ୍ ୟୁଜ୍ କରେନି। ତ ଫାଇନାଲି ଏବେ ପିଠା ପୋଡ଼ୁଥିଲି, ସକାଳ ଟାଇମ୍ ହେଲାନି। ତ ଦେଖିପାରୁଥିବେ କେତେ ସୁନ୍ଦର ଗୋଲ ପିଠାଟା ହେଇଗଲା। ତ ମୁଁ ଭାବିଲି ଆଜି ଭଲ ଲାଗିବ ଖାଇବା ପାଇଁ, କାହିଁକିନା ସେଦିନ ବହୁତ ସୁନ୍ଦର ପିଠା ବହୁତ ଖୁସିରେ ବନେଇଥିଲି, ହେଲେ ଲୁଣ ନ ଦେଇଥିବାରୁ ସମୀର ବି ଖାଇଲେନି। ତ ମୁଁ ଲୁଣ ଟିକେ ଦେଇକିନା, ଆପଣମାନେ ତ ଦେଖିଥିବେ ମାନେ ଗତ ଭିଡ଼ିଓରେ ଲୁଣ ଦେଇକି ଖାଉଥିଲି। ତ ଆଜି ମୁଁ ଲୁଣ ଦେଇଛି, ପିଠାଟା ସ୍ପେଶିଆଲ୍ ହେବ। ଆଉ କ'ଣ କରିବେ? ଆଉ ସକାଳ ଟାଇମ୍, ଆଜି ବୋଉ ଆସିଯାଇଛନ୍ତି ଭୁବନେଶ୍ୱରରୁ।
ସକାଳୁ ସକାଳୁ ପହଞ୍ଚି ଯାଇଥିଲେ। ଆମେ ଚା ପିଇକି ପୁଣି ପିଠା ଖାଇକି ଘରକୁ ଆସିଗଲୁ। ଦେଖିପାରୁଥିବେ, ଆଉ ତ ଟିକେ ରେଷ୍ଟ ନେଇଯିବା ବୋଲି ମୁଁ ଉପରେ ଖଟରେ ଶୋଇଛି। ଏଗୁଡ଼ା ମୋ ଗୋଡ଼ ଗୁଡ଼ା ଥିଲା ସେଠି। ସମୀର ମାନେ ସୋଫାରେ ଶୋଇଛନ୍ତି, କାହିଁକିନା ତାଙ୍କ ସେଠି ମୋବାଇଲରେ ଦେଖୁଥିଲେ। ମୁଁ ଏଠି ଶୋଇକି ଭିଡ଼ିଓ ଟିକେ ବନାଉଥିଲି ଲୁଚିକିନା। ସେମାନେ ତ ଆସିବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁକା ମାନେ କେବେ ବି ଭିଡ଼ିଓରେ ସେମାନେ ପସନ୍ଦ କରନ୍ତିନି ଆସିବା ପାଇଁ। ତେବେ ସୁଜନା ଶାଗ ପାଡ଼ା କହିଥିଲି ସମୀରକୁ ଯେ ସୁଜନା ଶାଗ ଟିକେ ବାଡ଼ ଖାଇବା ବୋଲିକା। ଦେଖିପାରୁଥିବେ, ଆମେ କଥା ହେଉଥିଲୁ, କ'ଣ ଗୋଟେ କଥା ହେଉଥିଲୁ, ଝଗଡ଼ା ଟାଇପ୍ର ଲାଗୁଥିଲୁ। ତ ମୋତେ ସମୀର କହୁଥିଲେ, ଭିଡ଼ିଓ ନ ବନେଇଲେ ହେଲେ ହୁଅନ୍ତାନି? ମୁଁ କହିଲି, ନା ନା, ମୁଁ ଭଏସ୍ ଓଭର୍ ଦେଇଦେବି, ସେଇଟା କାଟିଦେବି, ଯେଉଁ କଥାଟା ଆମେ ହେଉଛି ସେଇଟା କାଟିଦେବି, ମୁଁ ଭଏସ୍ ଓଭର୍ ଦେବି ବୋଲି କାହିଁ ତାଙ୍କୁ କହିଥିଲି। ସେମାନେ କେମିତି ଶାଗ ରୁଞ୍ଚିଛନ୍ତି, ପୁରା ଗୋଟେ ଗୋଟେ ଫାଙ୍ଗୁଡ଼ି ଦେଉଛନ୍ତି। ମୁଁ ଭଲସେ ରୁଞ୍ଚିଲେ ସେମାନେ ଡାଙ୍ଗ ହିଁ ଦେଉଛନ୍ତି। ତ ମୁଁ କହୁଥିଲି, ଭଲସେ ରୁଞ୍ଚୁନ। ତ ସେମାନେ କହିଲେ, ଗୋଟେ ଗୋଟେ ରୁଞ୍ଚିବା ନା, ଏମିତି ଶିଖେଇ ଦେଉଥିଲି ତାଙ୍କୁ, ଏମିତି ଏମିତି କର। ତ ମୋତେ କହୁଛନ୍ତି, ତୁ ତ ସେମିତି ଗୋଟେ ଗୋଟେ ଧରିକି ମୋତେ କଥା କହୁଛୁ କହିଲେ। ମୁଁ କହିଲି, ତମେ ଭଲସେ କରୁନ, ମୁଁ ସେଇଟା କେତେ ବାଛି ବୋଲିକା ତାଙ୍କୁ କହୁଥିଲି। ଆରେ ଏମିତି ଟିକେ ଟିକେ ଝଗଡ଼ା ହେଇଯାଏ ଆମର ଦୁଇ ଜଣଙ୍କର, ବହୁତ ଝଗଡ଼ା ହୁଏ। ଏବେ ଗୋଟେ ଯେମିତି ଶନି ରାହୁ କେତୁ ଯେମିତି ଘୁରି ଯାଇଥାଏ, ଆମ ଘରେ ସେମିତି ହୁଏ। ଏବେ ସମୀର ଆଗରେ ବହୁତ ଭଲ ଥିଲେ, ଏବେ ଟିକେ ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି। ଟିକେ ଟିକେ କଥାରେ ବହୁତ ଗାଳି କରୁଛନ୍ତି ଆଉ ସବୁବେଳେ ରାଗ ରାଗ, ମୁଁ ବି ରାଗ ରାଗ ହେଇଯାଉଛି। ଯେତେବେଳେ ଭଲ ତ ଭଲ, ଯେତେବେଳେ ଖରାପ ତ କେହି ନୁହଁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଖାଲି ମାନେ ମାନୁନୁ। ସେମାନେ ମୋତେ ରାଗୁଛନ୍ତି, ମୁଁ ତାଙ୍କୁ ରାଗୁଛି, ମାନେ ବହୁତ ଝଗଡ଼ା ହେଉଛି। କାହିଁକି କେଜାଣି, ଆମର ଏ ବର୍ଷଟା ହିଁ ଭଲ ନାହିଁ ବୋଧେ। ମୁଁ ଭାବେ ଭଲସେ ପାଞ୍ଜି ଦେଖେଇଲେନି ବାହାଘର କଲେ ବୋଲି କାହିଁ ଆମେ ଗାଳି କରୁଛେ ବୋଲି କହୁଥିଲି। ଆର୍ ତାଙ୍କୁ ଟିକେ ଦେଖେଇ ଦେଉଥିଲି, ସେ ମୋତେ ଦେଖାନି କହୁଥିଲେ। ନା ନା, ମୁଁ ତୁମକୁ ଦେଖାଉନି, ଶାଗ ଗୁଡ଼ାକୁ ଦେଖାଉଛି ବୋଲି କହିଥିଲି। ଫାଇନାଲି ରାଗରେ ଦେଖିପାରୁଥିବେ, ଇଆଡ଼େ ପଳେଇ ଆସିଛି, ମାନେ ଯେଉଁଠି ବାଡ଼ି ବାଛନ୍ତି ସେଠି, ଆମ ଘର ସେପଟେ ରାସ୍ତା। ତ ଏପଟେ ବାଡ଼ି ଯେଉଁଠି ବାଛୁଥିଲେ ଲୋକମାନେ, ସେଠିକି ପଳେଇ ଆସିଲି ରାଗରେ। ଘରେ ରହିଲେ ତ ରାଗେଇ ହେବି ନା, ସେଥିପାଇଁକା ପଳେଇ ଆସିଥିଲି ଏଠି ବାଡ଼ିଆକୁ ବୁଲିବା ପାଇଁ। ବାଡ଼ିରୁ ବୁଲିକି ଆସିକି ଗାଧୋଇ ସାରିକି ଏବେ ବର୍ତ୍ତମାନ ମୁଁ କଜଳ ଟିକେ ଲଗେଇ ସାରିକି ଟିକେ ଏବେ ସିନ୍ଦୁର ଫିନ୍ଦୁର ଲଗେଇଦେବା। ଆଇବ୍ରୋ ଫାଇବ୍ରୋ ଟିକେ ବାକି ରହିଯାଇଛି, ପାଉଡ଼ର ଲଗେଇ ଦେଇଥିଲିନି ତ ଆଉ ଥରେ କ୍ୟାମେରାଟା ପଡ଼ିଦେଲା। ଟ୍ରାଇପଡ଼ ତ ମୁଁ ୟୁଜ୍ କରୁନି, ସେଥିପାଇଁ ଢିଲା ବି ଟାଇପ୍ର ହେଇଗଲାନି ନା, ଏଇଟା ଭଲ ଲାଗେନି ସେଲ୍ଫି ଷ୍ଟାଣ୍ଡଟା। ଟ୍ରାଇପଡ଼ ଗୋଟେ ଅର୍ଡ଼ର କରିବି କହୁଛି, ହେଲେ କରିପାରୁନି, ପଇସା ବି ନାହିଁ ନା, ପୁରା ସରିଯାଇଛି, ଜ୍ୱର ହେଇଯାଇଥିଲା ସେଥିପାଇଁ। ଚାଲନ୍ତୁ, ବହୁତ ଗଜର ଗଜର ହେଲି। ବର୍ତ୍ତମାନ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯିଏ ବି ଆସିଛନ୍ତି ନୂଆ ନୂଆ କରି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ମାନେ ବେଶୀ ଭିଡ଼ିଓ ବନେଇ ପାରୁନାହିଁ, କାହିଁକିନା ମୋର ଟିକେ ଟେନସନ୍ ରହିଯାଉଛି। ଗେଜର ଗାଜର ମାନେ ଆମର ସବୁବେଳେ ଚାଲିଛି ଏମିତି ଲଢ଼େଇ ଟିକେ ଟିକେ, ମାନେ ଦୁଇ ଜଣଙ୍କ ଦୁଇ ଜଣଙ୍କୁ ଏମିତି ଗୋଟେ ଗୋଟେ ସିଷ୍ଟମ୍ରେ ନା ଆସେ ଯେ ମୁଁ ସେଇଟା ମାନେ ଆପଣମାନଙ୍କୁ ପ୍ରକାର ମାନେ କହିବା ପାଇଁ ଚାହୁଁନି ଆମ ଦୁଇ ଜଣଙ୍କର କ'ଣ ଚାଲିଛି। ହେଲେ ଆମ ଦୁଇ ଜଣଙ୍କର ଆପଣମାନେ ଜାଣିଥାନ୍ତୁ ଯେ ଝଗଡ଼ା ଡେଲି ହେଉଛି। ଯେବେ ହିଁ ଖୁସି ଆସିବ, ଆପଣମାନଙ୍କୁ ମୁଁ ସେୟାର କରିବି। ଏ ଦୀପାବଳିରେ ଆମର ବହୁତ ଦୁଃଖ ଚାଲିଛି, ମାନେ ଏ ଦୀପାବଳି ତ କାଲି କାଲି କୁହ ତ, ମୁଁ ଏଇଟା ରବିବାର ଆଜି ଭଏସ୍ ଦେଉଛି। ତ ଆମର ଦୁଇ ଜଣଙ୍କର ଦୁଇ ଜଣଙ୍କର ଆମେ ପଟୁନୁ, ବହୁତ ଝଗଡ଼ା ହେଉଛି। କ'ଣ ପାଇଁ କେଜାଣି? ଆଗରୁ ଆମେ ବହୁତ ଖୁସିରେ ଥିଲୁ, ଏବେ ଆମର ବାହାଘର ହେଇସାରିଲା ପରେ ଆମେ ଏତେ ଝଗଡ଼ା ଲାଗୁଛି, କେହି କାହାକୁ ଚିହ୍ନୁନୁ। ଯେତେବେଳେ ଝଗଡ଼ା ଲାଗୁଛୁ, ଆମେ ଖାଲି ମରିବା ଉପରେ ହିଁ କଥା ଯାଉଛି, ଆଉ ଯେତେବେଳେ ନାହିଁ ତ ଖୁସିରେ ଆମେ ବିନ୍ଦାସ ରହୁଛୁ। ଆଉ ଏତେ ପାଟି କରୁଛୁ ମାନେ କୁହନି। ମୁଁ ଥରେ ତାଙ୍କୁ ପାଟି କଲେ, ମୋତେ ସେ ଥରେ ପାଟି କରୁଛନ୍ତି। ଏତେ ଝଗଡ଼ା ଚାଲିଛି। ଭଗବାନ କରୁ କାହାର ଏମିତି ବାହା ହେଇକି ନୂଆ ଲାଇଫ୍ରେ କେବେ ବି ଝଗଡ଼ା ହେଉନି, ହେଲେ ଆମର ହେଉଛି, କାହିଁକିନା ମୁଁ ତାଙ୍କୁ ଗାଳି କରୁଛି, ସେମାନେ ମୋତେ ଗାଳି କରୁଛନ୍ତି, ଏମିତି ଡେଲି ଚାଲିଛି। ହଉ ଛାଡ଼, ବହୁତ କଥା ଗଜର ଗଜର କହିଲି। ଆଉ ଦିନେ ମୁଁ ସେ କଥା କହିବି ଆପଣମାନଙ୍କୁ, କ'ଣ ପାଇଁ ଝଗଡ଼ା ଲାଗୁଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ପୋଷ୍ଟ କରିବି। ଚାଲନ୍ତୁ, ଦେଖା, ଟାଟା।